କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର ପୀଠରେ ବଡ଼ଓଷା ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ପୀଠକୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଗତକାଲି ରାତିରେ ବାବାଙ୍କ ପ୍ରିୟ ଭୋଗ ଗଜଭୋଗ ଲାଗି କରାଯାଇଥିଲା। ଗଜଭୋଗ ପାଇବା ପାଇଁ ରାତି ତମାମ ଉଜାଗର ରହି ଆଜି ଭକ୍ତମାନେ ଠାକୁରଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କରି ଗଜଭୋଗ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଧବଳେଶ୍ୱର ପୀଠରେ ବଡ଼ଓଷା ପର୍ବ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ଏବଂ ଗଜଭୋଗ ପାଇବା ପାଇଁ ରାତି ତମାମ ଅନିଦ୍ରା ହୋଇ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ସେଇ ସମୟକୁ, ଯେଉଁ ସମୟରେ ଗଜଭୋଗ ପାଇବେ। ତେବେ ଗଜଭୋଗ ଲାଗି କରାଯାଇଥିଲା ତ୍ରୟୋଦଶୀ, ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଲାଗି କରାଯାଇଥିଲା ଗଜଭୋଗ। ତେବେ ଏହି ଗଜଭୋଗକୁ ପାଇବା ପାଇଁ ଅପେକ୍ଷା କରି ରହିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ରାତି ତମାମ ଅନିଦ୍ରା ହୋଇ ବସି ରହିଥିଲେ ଏହି ଗଜଭୋଗ କେତେବେଳେ ମିଳିବ। ତେବେ ଏହି ଗଜଭୋଗ କେତେବେଳେ ପୂଜା କରାଯାଇଥିଲା ଏବଂ ମଧ୍ୟରାତ୍ରିରେ ମଧ୍ୟ ପୂଜା କରାଯାଇଥିଲା, କେତେବେଳେ ପୂଜା କରାଯାଇଥିଲା ଏବଂ କ'ଣ କ'ଣ ରୀତିନୀତି ଥିଲା, ବର୍ତ୍ତମାନ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଏଇ ଗଜଭୋଗ କେତେବେଳେ ପୂଜା କରାଯାଇଥିଲା ଏବଂ କେତେବେଳେ ଭକ୍ତମାନେ ସାଧାରଣରେ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର, କେତେବେଳେ ଭକ୍ତମାନେ ଭୋଗ ପାଇଥିଲେ।
ପ୍ରଭୁ ଧବଳେଶ୍ୱରାୟ ନମଃ। ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯାଉଛି ଏବଂ ଏହା ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟଭାଗରେ ଆମର ଭୋଗ ଲାଗି କରାଯାଏ। ଯେହେତୁ କାଲି ତ୍ରୟୋଦଶୀ ଥିଲା ଏବଂ ଚତୁର୍ଦ୍ଦଶୀ ମଧ୍ୟରାତ୍ରି ଭୋଗ ଲାଗି କରାଯାଇଛି, ସେଥିଲାଗି ସାମାନ୍ୟ ପହଡ଼ ପଡ଼ି ଆମର ପ୍ରଭୁଙ୍କ ପାଖରେ ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଘ ସ୍ନାନ, ମାଘ ସ୍ନାନ ପରେ ପ୍ରଭୁଙ୍କ ପାଖରେ 108 ଜଳାଭିଷେକ କରାଯାଇଥିଲା। ଜଳାଭିଷେକ ପରେ ପ୍ରଭୁଙ୍କୁ ସୁସଜ୍ଜିତ ପୁଷ୍ପରେ ସଜ୍ଜିତ କରାଯାଇ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇଛି। ଆଜି ଯେହେତୁ ଚତୁର୍ଦ୍ଦଶୀ, ସେଥିଲାଗି ପ୍ରଭୁଙ୍କ ପାଖରେ ଗଜ ଭୋଗର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହା ପୂଜକ ପରିବାର ତରଫରୁ ମୁଗ, ଚାଉଳ, ଗୁଡ଼, ନଡ଼ିଆରେ ପ୍ରସ୍ତୁତ କରାଯାଇଥିଲା।